Hello students, welcome you all to my YouTube channel. Myself Niharanjan Nanda. Students, Council of Higher Secondary Education Odisha ତରଫରୁ ପୁଣି ଗୋଟେ ବଡ଼ ନୋଟିଫିକେସନ୍ ଆସିକି ପହଞ୍ଚି ଯାଇଛି। ଡେଟ୍ ଦେଖିପାରୁଥିବ, 11 April 2022ରେ ଏହା ଆସିକି ପହଞ୍ଚିଛି। ତ ଏଠି କ'ଣ କୁହାହେଇଛି ପିଲାମାନେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ତୁମ ପାଇଁ ପିଲାମାନେ। ଏଠି ଦେଖିପାରୁଥିବ ଲେଖା ଆସିଛି ଏଇଟା କେଉଁଠୁ ନା the Controller of Examination, CHSE Odisha, Bhubaneswar. ତ the Controller of Examination of CHSE, ସିଏଚ୍ଏସ୍ଇର controller of ଏକ୍ଜାମିନେସନ୍ଙ୍କ ଠାରୁ ଏହା ଆସିଛି। କାହା ପାଖକୁ ଆସିଛି ନା to all Examination Management Hub EMH supervisors, deputy supervisors of annual higher secondary examination 2022. ଇଏ ସମସ୍ତ ହବ୍କୁ ଆସିଛି। ତ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ଏହା ଆସିକି ପହଞ୍ଚିଛି। ସବୁ ସୁପରଭାଇଜର ଆଉ ଡେପୁଟି ସୁପରଭାଇଜରମାନଙ୍କ ପାଖକୁ ଏହା ଆସିକି ପହଞ୍ଚିଛି। କେଉଁ ଟପିକ୍ରେ ପିଲାମାନେ ଏହା ଆସିକି ପହଞ୍ଚିଛି? ଏଠି କୁହାଗଲା, ସବଜେକ୍ଟ ହେଉଛି instruction and guidelines for smooth conduct of annual higher secondary examination 2022 and proper functioning of EMH. ତ ପିଲାମାନେ, କେମିତି smoothly annual higher secondary exam conduct କରାଯିବ, ଠିକ୍ ଭାବରେ ତ ଫଙ୍କସନ୍ କରାଯିବ, ତାକୁ ନେଇକି ଏହା ଆସିଛି। ଏଠି କୁହାଯାଇଛି କି, "Sir or madam, I am directed to inform you that the following instructions and guidelines are to be followed meticulously for smooth conduct of annual higher secondary examination 2022." ଏଠି କୁହାଗଲା କି କିଛି ଇନଷ୍ଟ୍ରକ୍ସନ୍ ଓ ଗାଇଡ଼ଲାଇନ୍ସ ଦିଆଯାଇଛି, ଯାହାକି ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022ର ସ୍ମୁଥ୍ ଫଙ୍କସନିଂ ପାଇଁ, ବହୁତ ଭଲ ଭାବରେ ଯେମିତି ଏକ୍ଜାମ୍କୁ କଣ୍ଡକ୍ଟ କରାଯାଇପାରିବ, ତା ପାଇଁ କିଛି ଗାଇଡ଼ଲାଇନ୍ ଦିଆଯାଇଛି ଅଫ୍ the EMH, ମାନେ କେମିତି ଭଲ କି ଅଲ୍ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ବା ସୁପରଭାଇଜର, ଡେପୁଟି ସୁପରଭାଇଜର ମାନଙ୍କ ପାଖକୁ ଆସିଛି, କେମିତି ଏକ୍ଜାମ୍ ଭଲ କି କଣ୍ଡକ୍ଟ ହେବ, ସେଇ ରିଲେଟେଡ୍ ଏଠି ପିଲାମାନେ ଇନଫର୍ମେସନ୍ ଦିଆଯାଇଛି। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମ ପାଇଁ, the council will dispatch hub wise question paper packets along with other confidential packets as per the following schedule. କିଛି ସିଡ୍ୟୁଲ୍ ପିଲାମାନେ ଦିଆଯାଇଛି, ଦେଖିପାରୁଥିବ। ଏଇ ସିଡ୍ୟୁଲ୍ ଅନୁଯାୟୀ ତୁମର କାଉନସିଲ୍ କ'ଣ କରିଛି? ହବ୍ ୱାଇଜ୍ କୋଶ୍ଚିନ୍ ପେପରକୁ ଡିସ୍ପ୍ୟାଚ୍ କରିଯାଇଛି, ହବ୍ ୱାଇଜ୍ କୋଶ୍ଚିନ୍ ପେପରକୁ ପଠାଇ ଦେଇଛି। କେଉଁ ଡେଟ୍ ଭିତରେ ରିସିଭ୍ ହେବ ତାହା ବି ପିଲାମାନେ ଠିକ୍ କହିଦିଆହେଇଛି କି ଫାଷ୍ଟ ଫେଜ୍ଟା, ଫାଷ୍ଟ ଫେଜ୍ ଦେଖୁଥିବ, ସେକେଣ୍ଡ କଲମରେ ଅଛି date of dispatch of question paper from CHSE head office. CHSE head ଅଫିସ୍ରୁ କେଉଁ ଡେଟ୍ରେ କୋଶ୍ଚିନ୍ ପେପରଟା ଡିସ୍ପ୍ୟାଚ୍ ହେଲା ଆଉ expected date of delivery at the hub, ଆଉ ହବ୍ରେ କେବେ ପହଞ୍ଚିବ ଦେଇଛି ପିଲାମାନେ। ତ ଫାଷ୍ଟ ଫେଜ୍ ଯେଉଁଟା 21 ତାରିଖରୁ 26 ତାରିଖ ଭିତରେ, 21 ଏପ୍ରିଲ 2022ରୁ 26 ଏପ୍ରିଲ 2022 ଭିତରେ ସେମାନେ ପଠାଇବେ। ଆଉ ଏହା ପହଞ୍ଚିବ latest by 26 April 2022. 26 ତାରିଖ ସୁଦ୍ଧା ଆସିକି ଏହା ହବ୍ରେ ପିଲାମାନେ ପହଞ୍ଚିବ, ହବ୍ରେ ପହଞ୍ଚିବ। ଇଏ ହେଲା ଫାଷ୍ଟ ଫେଜ୍। ତ କୋଶ୍ଚିନ୍ ପେପର୍ ଆସିଯିବ ଯେଉଁ ପ୍ରଥମ ତୁମର କେତେଟା ଏକ୍ଜାମ୍ ଅଛି, ଫାଷ୍ଟ ଫେଜ୍ର ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ ହେବ। ପୁଣି ସେକେଣ୍ଡ ଫେଜ୍ରେ ଏକ୍ଜାମ୍ ଅଧା ଚାଲିଥିବ କି ଏକ୍ଜାମ୍ ଷ୍ଟାର୍ଟ ହେଇଥିବ, ସେକେଣ୍ଡ ଫେଜ୍ରେ ପୁଣି ଆସିବ, କିଛି କୋଶ୍ଚିନ୍ ଆସିବ, ଯେଉଁଟାକି CHSE head officer ଆସିବ। ତା ଡେଟ୍ ଦିଆହେଇଛି 10 May 2022. 10 May 2022ରୁ 15 May 2022 ଭିତରେ ସେମାନେ ସେଣ୍ଡ କରିବେ। ଆଉ ଏହା ଆସିକି ହବ୍ରେ ପହଞ୍ଚିବ 15 May 2022ରେ ପହଞ୍ଚିବ ପିଲାମାନେ। ତାପରେ ମୁଁ ପିଲାମାନେ ତଳକୁ ଆଉ ଦେଖାଇ ପାରିବିନି, କାହିଁକି ଏ ସବୁଗୁଡ଼ିକ କନଫିଡେନ୍ସିଆଲ୍ ଅଛି, ୟାକୁ ସମସ୍ତଙ୍କୁ ପବ୍ଲିକଲି ଶୋ କରିହେବନି। ଜଷ୍ଟ ଖାଲି ତୁମକୁ ଇନଫର୍ମେସନ୍ ଦେବାର ଥିଲା। ଏ ବହୁତ ଅର୍ଜେଣ୍ଟ ଆଉ କନଫିଡେନ୍ସିଆଲ୍ ଲେଟର୍। ତ ଯେହେତୁ ତୁମେ ଆମ ଚ୍ୟାନେଲରେ ଅଛ, ମୁଁ ଭାବିଲି କି ବହୁତ ଇମ୍ପୋର୍ଟାଣ୍ଟ ହେବ ଏ ନ୍ୟୁଜ୍ଟା ତୁମ ପାଖରେ ପହଞ୍ଚାଇ ଦେବାଟା। ଆଉ ତୁମ ଏକ୍ଜାମ୍ ସେଣ୍ଟରକୁ ଏ ହବ୍ରୁ CCTV ସର୍ଭିଲାନ୍ସରେ ବହୁତ ଷ୍ଟ୍ରିକ୍ଟଲି ଏ କୋଶ୍ଚିନ୍ ପେପର୍ ଯାଇକି ସେଣ୍ଟର ୱାଇଜ୍ ହବ୍ରୁ ଡିଷ୍ଟ୍ରିବ୍ୟୁଟ୍ ହେବ ସେଣ୍ଟରକୁ। ପ୍ରଥମେ ହବ୍କୁ ଆସିଲା, ହବ୍କୁ କେବେ ଆସିବ ଡେଟ୍ ପିଲାମାନେ ଜାଣିଗଲ। ତାପରେ ତୁମ ଏକ୍ଜାମ୍ ସେଣ୍ଟରକୁ ବହୁତ ଷ୍ଟ୍ରିକ୍ଟଲି CCTV କ୍ୟାମେରାର ସର୍ଭିଲାନ୍ସରେ ଆଉ CHSE headquarter ଜଣେ ରହିବେ, CHSE ତାଙ୍କର ଜଣେ ଅଫିସିଆଲ୍ସ ରହିବେ, ସେ ଅଫିସିଆଲଙ୍କର ତଦାରଖରେ ଯାଇକି କୋଶ୍ଚିନ୍ ସେଣ୍ଟର ୱାଇଜ୍ ପହଞ୍ଚିବ। ଆଉ କୋଶ୍ଚିନ୍ ପେପରକୁ କେହି ଓପନ୍ କରିପାରିବେନି। କେବଳ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦିନ ହିଁ ପିଲାଙ୍କୁ କୋଶ୍ଚିନ୍ ଡିଷ୍ଟ୍ରିବ୍ୟୁଟ୍ କଲାବେଳେ ଯାଇକି ସେ ପ୍ୟାକେଟ୍କୁ ଖୋଲାଯିବ। ତ ପିଲାମାନେ, ଏତିକି ଇନଫର୍ମେସନ୍ ମୁଁ ତୁମକୁ ଦେବାର ଥିଲା। ତଳକୁ ଆହୁରି ବହୁତ କିଛି ଇନଫର୍ମେସନ୍ ଅଛି, କିନ୍ତୁ ଏ ସବୁଗୁଡ଼ିକ କନଫିଡେନ୍ସିଆଲ୍। ତେଣୁ ସେ କନଫିଡେନ୍ସିଆଲ୍ ଇନଫର୍ମେସନ୍ ମୁଁ ତୁମକୁ ପବ୍ଲିକଲି ଦେବାକୁ ଚାହୁଁନି। ତ ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯେତିକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁକିଛି ମୁଁ ତୁମକୁ ଜଣାଇ ଦେଇଛି। ଏଇଭଳି ଆହୁରି ଆଗକୁ ଇନଫର୍ମେସନ୍ ପାଇବା ପାଇଁ କି +2 ସେକେଣ୍ଡ ଇୟର୍ ଇଂଲିଶ କି +2 ଫାର୍ଷ୍ଟ ଇୟର୍ ଇଂଲିଶର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଯେଉଁମାନେ ସେ ଭିଡ଼ିଓ ଦେଖିନ କି ଇଂଲିଶକୁ ନେଇକି ଯେଉଁମାନଙ୍କ ୱରିଡ୍ ଅଛି, ଆମ ଚ୍ୟାନେଲ୍ ଇଂଲିଶରେ ମୁଁ ସମସ୍ତ ଭିଡ଼ିଓ ଦେଇଦେଇଛି, ସବୁ କୋର୍ସ ମୁଁ କମ୍ପ୍ଲିଟ୍ କରିଦେଇଛି, ସେଗୁଡ଼ାକ ଦେଖିନିଅ। 100% ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ମୋର୍ ଦେନ୍ 70% ତୁମେ ଆକ୍ୱାୟାର କରିପାରିବ, କାହିଁକି ନା ମୁଁ ସମସ୍ତ MCQ question complete କରିଦେଇଛି, chapter wise MCQ question complete କରିଛି। ତା ସହିତ explanation video, line by line explanation video ସବୁ ଚାପ୍ଟରରେ କମ୍ପ୍ଲିଟ୍ ହେଇଛି। ରାଇଟିଂ ସ୍କିଲ୍ ସବୁକିଛି ଇମ୍ପୋର୍ଟାଣ୍ଟ ରାଇଟିଂ ସ୍କିଲ୍ ତୁମକୁ ଦିଆହେଇଛି, କେଉଁପରି ୱେରେ ଲେଖିବ କୁହାଯାଇଛି, ଏରର କରେକ୍ସନ୍ ଡିସ୍କସ୍ କରାଯାଇଛି, ଡିକ୍ସନାରୀ ସ୍କିଲ୍ ଡିସ୍କସ୍ କରାଯାଇଛି। ଆଉ ଯଦି କିଏ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ ଦୀପାଞ୍ଜଳି କ୍ଲାସେସ୍କୁ ଯାଇକି ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସର ସମସ୍ତ MCQ ଦେଖି ନେଇପାରିବେ। ତ ପିଲାମାନେ, ତୁମକୁ ଏତେ ସବୁ ହେଲ୍ପ କରୁଛି, ମୁଁ ଚାହୁଁଛି ସମସ୍ତେ ଭଲ ମାର୍କ ରଖ, ଆମ ଚ୍ୟାନେଲ୍ ଦ୍ୱାରା ତୁମେ ଉପକୃତ ହୁଅ, ତୁମ ଫ୍ରେଣ୍ଡମାନେ ବି ୟା ଦ୍ୱାରା ଉପକୃତ ହୁଅନ୍ତୁ। ତ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନେ ତ ସେୟାର କର। Thank you all, thank you very much.